କ'ଣ ଆପଣ ଜାଣିଛନ୍ତି କି ଟିକେଟ୍ ବୁକିଂ ସମୟରେ 35 ପଇସାରେ ମିଳୁଛି 10 ଲକ୍ଷ ପର୍ଯ୍ୟନ୍ତ ବୀମା? ଜାଣନ୍ତୁ ଏହି ନୀତି କ'ଣ ଏବଂ ଏହି ନିୟମ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅତ୍ୟାବଶ୍ୟକ ଜିନିଷର ଦର ଆକାଶ ଛୁଆଁ ହେଉଛି। ଏହି ସମୟରେ 35 ପଇସାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ IRCTC ଆପଣଙ୍କୁ 35 ପଇସାର ପ୍ରାୟ ଶୂନ ପ୍ରିମିୟମରେ 10 ଲକ୍ଷ ପର୍ଯ୍ୟନ୍ତ ବୀମା କଭରେଜ ଯୋଗାଉଛି। ବାସ୍ତବରେ ଯାତ୍ରୀମାନେ IRCTC website ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକିଂ କରୁଥିବା ବେଳେ ଟ୍ରାଭେଲ୍ ଇନ୍ସୁରାନ୍ସ ଚୟନ କରିବାର ବିକଳ୍ପ ରହିଛି। ଆପଣ ଟ୍ରେନ୍ ବୁକିଂ କରିବା ସମୟରେ ଯଦି ଏହି ବିକଳ୍ପ ପ୍ରୟୋଗ କରନ୍ତି, ତାହେଲେ ଗୋଟିଏ PNR ଅଧୀନରେ ବୁକ୍ ହୋଇଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଟ୍ରାଭେଲ୍ ଇନ୍ସୁରାନ୍ସ ପ୍ରଯୁଜ୍ୟ ହେବ। ତେବେ କେବଳ ଭାରତୀୟ ନାଗରିକ ଯେଉଁମାନେ IRCTC website କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକଟ ବୁକ୍ କରୁଛନ୍ତି, ସେମାନେ ବୀମା କଭର କିଣିବାକୁ ଯୋଗ୍ୟ ହେବେ। IRCTC website ଅନୁଯାୟୀ ଏହି ନୀତିରେ ମୃତ୍ୟୁ, ସ୍ଥାୟୀ ପୂର୍ଣ୍ଣ ବିକଳାଙ୍ଗ, ସ୍ଥାୟୀ ଆଂଶିକ ଅକ୍ଷମତା ଏବଂ ଆଘାତ ଏବଂ ଯାତ୍ରା ସମୟରେ ଆହତ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଏଥିସହିତ ଏହି ନୀତିର ସର୍ବାଧିକ କଭର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟେ, ଯେଉଁଥିରେ ରେଳ ଦୁର୍ଘଟଣା କିମ୍ବା କୌଣସି ଅଘଟଣରେ ମୃତ୍ୟୁ କିମ୍ବା ସ୍ଥାୟୀ ପୂର୍ଣ୍ଣ ଅକ୍ଷମତା ପାଇଁ 10 ଲକ୍ଷ ଟଙ୍କାର ବୀମା ଦିଆଯିବ। ସ୍ଥାୟୀ ଆଂଶିକ ଅକ୍ଷମତା ପାଇଁ 7,50,000 ଟଙ୍କା ପ୍ରଦାନ କରାଯିବ। ଆଘାତ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ପାଇଁ 2 ଲକ୍ଷ ଟଙ୍କାର ବୀମା ଦିଆଯିବ। ଏଥିସହିତ ମୃତଦେହ ପରିବହନ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ କଭରେଜ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.